ଆତ୍ମସମର୍ପଣ କରିବ ଟପ୍ ମାଓ ନେତା ପାପା ରାଓ। ଛତିଶଗଡ଼ର ଜଗଦଲପୁର ପୋଲିସ ପାଖରେ ଆତ୍ମସମର୍ପଣ କରିବ ଟପ୍ ମାଓ ନେତା ତଥା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ପାପା ରାଓ। ତା ମୁଣ୍ଡ ପାଇଁ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିଲା। ପୁନର୍ବାସ ପାଇଁ 17 ଜଣ ନକ୍ସଲ ସାଥୀଙ୍କ ସହିତ ପାପା ରାଓ ଜଗଦଲପୁରରେ ଆତ୍ମସମର୍ପଣ କରିବାର ସୂଚନା ରହିଛି। ଦେଶରୁ ମାଓବାଦୀ ମୂଳପୋଛ ପାଇଁ 31 ମାର୍ଚ୍ଚ ତାରିଖ ଡେଡଲାଇନ୍ ରହିଛି ଏବଂ ଡେଡଲାଇନ୍ ପାଖେଇ ଆସୁଥିବା ବେଳେ ସୁରକ୍ଷା ବାହିନୀ ଅପରେସନକୁ ଜୋରଦାର କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାଲକାନଗିରି ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ପାପା ରାଓ ଯିଏକି ଟପ୍ ମାଓ ନେତା, ସିଏ ସରେଣ୍ଡର କରିବ ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି?
ଭାବରେ ଦୀପ୍ତି, ଦେଖନ୍ତୁ, ଶେଷ ଆଉ ଶୀର୍ଷ ନେତା ମାଓ ସଂଗଠନର ନେତୃତ୍ୱ ନେଉଥିବା ପାପାରାଓ ବର୍ତ୍ତମାନ ଆତ୍ମସମର୍ପଣ କରିବେ, ଯାହାକି ମାଓ ସଂଗଠନକୁ ସେ ନିଜେ ଗୋଟିଏ ଏକ ବଳ ଦେଇ ସାଉଁଟୁଥିଲେ ମାଓ ସଂଗଠନ ସୁଦୃଢ କରିବା ପାଇଁ। ତେବେ ପୋଲିସର ଅହରହ ଅପରେସନ ଦ୍ୱାରା ସେମାନେ ଏବେ ମାଓ ସଂଗଠନ ସୁଦୃଢ କରିବା ପାଇଁ ବାଟ ପାଇଲେନି, ତେଣୁ ବାଧ୍ୟ ହୋଇ ପୋଲିସ ଆଗରେ ଆତ୍ମସମର୍ପଣ କରୁଛନ୍ତି। ଆଉ କିଛି ସମୟ ପରେ ପାପାରାଓଙ୍କ ସମେତ 17 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିବେ। ତାଙ୍କ ସହିତ ଯୋଉ ମାଓ ସଂଗଠନ ସେ ଅସ୍ତ୍ରଶସ୍ତ୍ର ଧରୁଥିଲେ, AK-47, SLR ଭଳି ଅତ୍ୟାଧୁନିକ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ନେଇ ଆସୁଛନ୍ତି। ପୋଲିସ ଆଗରେ, ଯାହାକି ବସ୍ତର ଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ। ଯାହା ଛତିଶଗଡ଼ ସରକାରଙ୍କର ଆତ୍ମସମର୍ପଣ ନୀତି ଅନୁସାରେ ସେମାନଙ୍କୁ ଯାହା ମୁଣ୍ଡ ଉପରେ ପୁରସ୍କାର ରହିଛି ତାକୁ ମଧ୍ୟ ଦିଆଯିବ। ତା ସହିତ ଯୋଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଛତିଶଗଡ଼ ସରକାର। ଏ ନେଇକି ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା ମଧ୍ୟ ଏହାକୁ ନେଇକି ସେ କହିଛନ୍ତି ଗଣମାଧ୍ୟମ ଆଗରେ। ତେବେ ବର୍ତ୍ତମାନ ଆଉ କିଛି ଯୋଉ ହାତ ଗଣତି ରହିଛନ୍ତି ମାଓବାଦୀ, ସେମାନଙ୍କୁ ଯୋଉ ଡେଡଲାଇନ ରହିଛି, ଆଉ ଯୋଉ ମାତ୍ର କେଇ ଦିନ ରହିଛି, ସେଇ ମଧ୍ୟରେ ସେମାନଙ୍କୁ କିଭଳି ଭାବରେ ମାଓ ସଂଗଠନ ମୁହଁ ଫେରି ପୁଣି ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଚେଷ୍ଟା କରାଯାଉଛି, ନଚେତ ମାଓ ସଂଗଠନକୁ ନିପାତ କରିବା ପାଇଁ ପୋଲିସର ଅହରହ ଅପରେସନ ରହିଛି, ଯାହାକି ଏସଟିଏଫ, ଡିଆରଜି, ସିଆରପିଏଫ ର କୋବ୍ରା ଯବାନ, ବିଏସଏଫ ଯବାନ ମିଳିତ ଭାବରେ କୋମ୍ବିଂ ଅପରେସନ ଜୋରଦାର କରୁଛନ୍ତି। ବସ୍ତରର ଯୋଉ ସେ ଅଞ୍ଚଳରେ ସକ୍ରିୟ ରହିଛନ୍ତି ମାଓବାଦୀ, ସେମାନଙ୍କୁ କିଭଳି ଭାବରେ ନିପାତ କରାଯିବ। ଯଦି ଆତ୍ମସମର୍ପଣ ନ କରନ୍ତି, ନିଶ୍ଚିତ ଭାବରେ ସେମାନେ ପୋଲିସର ଗୁଳିରେ ସାମ୍ନା କରିବାକୁ ପଡିବ, ଆଉ ନିହତ ଗୋଟିଏ ହିଁ ଗୋଟିଏ ରାସ୍ତା। ତେଣୁ ଛତିଶଗଡ଼ ସରକାର ଆଉ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ଆତ୍ମସମର୍ପଣ ନ କରନ୍ତି ତାହେଲେ ସେମାନଙ୍କୁ ମୃତ୍ୟୁ ସୁନିଶ୍ଚିତ। ତେଣୁ ବେଳ ଥାଉ ଥାଉ ସେମାନେ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦିଆଯାଇଛି।
ବିଲକୁଲ, ବେଳ ଥାଉ ଥାଉ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦିଆଯାଇଛି ଏବଂ 31 ମାର୍ଚ୍ଚ ଇଏ ଡେଡଲାଇନ୍ ପୂରିବା ପୂର୍ବରୁ ବି ଆମେ ଦେଖୁଛେ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଜୋରଦାର ଅପରେସନ ମଧ୍ୟ କରାଯାଉଛି। ପ୍ରସାଦ,
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ 5000 ଉର୍ଦ୍ଧ୍ୱ ଯବାନ ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ରହିଛନ୍ତି। ଦକ୍ଷିଣ ବସ୍ତର ମାଓ ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରାଯିବ। ବର୍ତ୍ତମାନ ସକ୍ରିୟ ରହିଛି ଦକ୍ଷିଣ ବସ୍ତର ମାଓ ସଂଗଠନ, ଉତ୍ତର ବସ୍ତର ମାଓ ସଂଗଠନ, ପୂର୍ବ ବସ୍ତର ମାଓ ସଂଗଠନ। ଏଥିରେ ଯୋଉ ଶୀର୍ଷ ନେତା ଗୁଡିକ ରହିଥିଲେ, ଅନେକ ବର୍ତ୍ତମାନ ପୋଲିସ ଆଗରେ ଆତ୍ମସମର୍ପଣ କଲେଣି, ଆଉ କିଛି ମାଓବାଦୀ ନିହତ ହେଇସାରିଲେଣି ପୋଲିସର ଏନକାଉଣ୍ଟରରେ। କିନ୍ତୁ ହାତ ଗଣତି ଯୋଉ ମାଓବାଦୀ ରହିଛନ୍ତି ସେମାନଙ୍କୁ ମୂଳପୋଛ କରିବା ପାଇଁ ଏଇ ସବୁ ଅଞ୍ଚଳରେ, ଯାହାକି ବ୍ଲାକ୍ ଫରେଷ୍ଟ 2 ଅପରେସନରେ 5000 ଉର୍ଦ୍ଧ୍ୱ ଫୋର୍ସ ବର୍ତ୍ତମାନ ନିୟୋଜିତ ରହିଛନ୍ତି। ଏସଟିଏଫ, ଡିଆରଜି, ସିଆରପିଏଫ ର କୋବ୍ରା ଯବାନ, ବିଏସଏଫ ଯବାନ ମିଳିତ ଭାବରେ ସେ ଅଞ୍ଚଳ ପୁରା ଘେରି ରହିଛନ୍ତି। ମାଓବାଦୀ ଖସିବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ସେମାନେ ଖସିବା ବଡ କଷ୍ଟକର, ତେଣୁ ପୁରା ଘେରାବନ୍ଦୀ କରି ରଖାଯାଇଛି। ତେଣୁ ସେମାନଙ୍କୁ ବାରମ୍ବାର ଆହ୍ୱାନ କରାଯାଉଛି, ଆତ୍ମସମର୍ପଣ କର, ନଚେତ ଅପରେସନ ସମୟରେ ମୃତ୍ୟୁ, ଏନକାଉଣ୍ଟର ସମୟରେ ମୃତ୍ୟୁ ସୁନିଶ୍ଚିତ। ତେଣୁ କିଛି ମାଓବାଦୀ ଏଇ ଭୟରେ ସେମାନେ ଆତ୍ମସମର୍ପଣ କଲେଣି, ଆଉ କିଛି ମାଓବାଦୀ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଖବର ପହଞ୍ଚିବ ତାକୁ ନେଇ ମଧ୍ୟ ସବୁ ପ୍ରକାର ଚେଷ୍ଟା ଚାଲିଛି। ଯଦି ସେମାନେ ନ ମାନନ୍ତି, ନିଶ୍ଚିତ ଭାବରେ ପୋଲିସର ଗୁଳିରେ ମୃତ୍ୟୁ ସୁନିଶ୍ଚିତ ରହିବ। ତେଣୁ ପୋଲିସର ବର୍ତ୍ତମାନ ଜୋରଦାର ଅପରେସନ କରାଯାଉଛି। ଯୋଉଭଳି ଭାବରେ ଆଉ ହାତ ଗଣତି ଯୋଉ ମାର୍ଚ୍ଚ 31 ମାତ୍ର କିଛି ଦିନ ରହିଛି, ତାକୁ ମଧ୍ୟରେ ମାଓ ସଂଗଠନ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି।
ବିଲକୁଲ, ये ସବୁ ପ୍ରକାର ପ୍ରୟାସ ବର୍ତ୍ତମାନ ସୁରକ୍ଷାକର୍ମୀଙ୍କ ତରଫରୁ ପୋଲିସ ପକ୍ଷରୁ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।